ଜୟ ଜଗନ୍ନାଥ। ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଯଦି ଆପଣ ଓଡ଼ିଶାରେ ଏକ ଚାଷ ଜମିଟିକୁ କିଣୁଛନ୍ତି ଅଥବା ଆପଣ ଏକ ବିଲଟିକୁ କିଣୁଛନ୍ତି କିଛି ନା କିଛି ପର୍ପଜ୍ ପାଇଁ, ହେଇପାରେ ଆପଣ ନିଜ ଘର କରିବାକୁ ଚାହୁଁଛନ୍ତି ଅଥବା ଆପଣ ନିଜର ଗୋଟେ ଟାଉନସିପ୍ ବା ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି, ରିଅଲ୍ ଇଷ୍ଟେଟ୍ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି ଅଥବା ଆପଣ ବ୍ରୋକର ଅଛନ୍ତି ତ ସେଲ୍ କରିବାକୁ ଚାହୁଁଛନ୍ତି, ତ ଡିଫରେଣ୍ଟ ପର୍ପଜ୍ ପାଇଁ ଆପଣମାନେ ଗୋଟେ ବିଲ କିଣିଥାନ୍ତି ବା ଗୋଟେ ଚାଷ ଜମି କିଣିଥାନ୍ତି। ତ ସେଇ ସମୟରେ କେଉଁ କେଉଁ ଡକ୍ୟୁମେଣ୍ଟସକୁ ଆପଣମାନେ ଯାଞ୍ଚ ପରଖ କରିନେବା ଦରକାର, କାରଣ ଆଜିକା ଡେଟ୍ରେ ବହୁତ ସାରା ଲୋକମାନେ ଠକାମିର ଶିକାର ହେଉଛନ୍ତି। ତ କେଉଁ ଡକ୍ୟୁମେଣ୍ଟସକୁ ଆପଣମାନେ ଯାଞ୍ଚ କରିବା ଦରକାର, ଦେଖିବା ଦରକାର, ତାପରେ ଯାଇକି ଆପଣ ଡିସିସନ୍ ନେବେ କି ଏଇ ପ୍ରପର୍ଟିଟାକୁ ଆମେ କିଣିବା କି ନାହିଁ, ତାପରେ ଏଥିରେ ଇନଭେଷ୍ଟମେଣ୍ଟ କରିବା କି ନାହିଁ। ତ ଆପଣଙ୍କ ଯେଉଁ କଷ୍ଟ ଉପାର୍ଜିତ ଧନ ଅଛି ତାକୁ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ପ୍ରଥମେ ଭାବନ୍ତୁ। ଏବଂ ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା କି କେଉଁ କେଉଁ ଡକ୍ୟୁମେଣ୍ଟସକୁ ଆପଣମାନେ ଧ୍ୟାନ ଦେବା ଦରକାର, କେଉଁ କେଉଁ ଡକ୍ୟୁମେଣ୍ଟସକୁ ଆପଣମାନଙ୍କୁ ଦେଖିବା ଦରକାର ଏକ ଚାଷ ଜମି ଅଥବା ଏକ ବିଲକୁ କିଣିବା ପୂର୍ବରୁ। ତ ପ୍ରଥମେ ଆପଣ ଦେଖିନେବେ କି ଏଥର ଲ୍ୟାଣ୍ଡ ରେଜିଷ୍ଟ୍ରି ହେଇଛି କି ନାହିଁ। ତ ଗୋଟେ ୱେବସାଇଟ୍ ଆପଣମାନେ ତ ଜାଣି ହିଁ ଥିବେ, bhulekh.nic ଯେଉଁ ଅଛି ୱେବସାଇଟ୍, ଯେଉଁ ଅଛି ଓଡ଼ିଶାର ଯେଉଁ ୱେବସାଇଟ୍ ଅଛି ଭୁଲେଖ, ଆପଣ ଜଷ୍ଟ ଗୁଗଲରେ ସର୍ଚ୍ଚ କରିବେ ତ ଭୁଲେଖର ୱେବସାଇଟ୍ଟା ଆସିଯିବ। ଆପଣମାନେ ଦେଖିପାରୁଥିବେ ଭୁଲେଖ ୱେବସାଇଟ୍ର ଲିଙ୍କଟା ଏଠି ଅଛି। ତ ଆପଣମାନେ ଭୁଲେଖ ୱେବସାଇଟ୍ରେ ଯାଇକି ତା ରେଜିଷ୍ଟ୍ରି ଚେକ୍ କରିପାରିବେ। ତାପରେ ଆଉ ଗୋଟେ ହେଲା ସେଲରର ଓନରସିପ୍ ନେମ୍ ଥିବା ଦରକାର, ସେଲରର ନାଁଟା ଓନରସିପ୍ରେ ଥିବା ଦରକାର। ଯିଏ ବ୍ରୋକରେଜ୍ ଜାଣୁଛନ୍ତି, ଯିଏ ବ୍ରୋକର ଅଛନ୍ତି, ତାଙ୍କ ନାଁଟା ବି ସେଥିରେ ଥାଇପାରେ, କାରଣ ତାଙ୍କୁ ସେଥିରେ ରାଇଟ୍ସ ଦିଆଯାଇଥାଏ କି ସେ ସେଲ୍ କରିପାରିବେ। ଆଉ ଯିଏ ରିଅଲ୍ ଓନର, ଯିଏ ପ୍ରକୃତ ଓନର, ତାଙ୍କ ସାଙ୍ଗେ ବି ଭେଟ କରିନେବେ, କାରଣ ସବୁ ଜିନିଷ ମାନେ ଯାଞ୍ଚ ପରଖ କଲା ପରେ ଆପଣମାନେ ଠକାମିର ଶିକାର ହେବାଟା କମ୍ ହେଇଯାଏ, ମାନେ ଆପଣଙ୍କ ଚାନ୍ସେସ୍ ଅଫ୍ ମାନେ ଠକାମିରେ ପଡ଼ିବାର ଚାନ୍ସେସଟା କମିଯାଏ। ଆପଣମାନେ ଯାଞ୍ଚ ପରଖ ନେବେ ସେଇଟା କି ମାନେ ସେଲର ଆଉ ଓନରସିପ୍ ଯିଏ ଅଛି ଯାହାଙ୍କ ନାଁଟା ସେଇଟା ସମାନ ଥିବା ଦରକାର। ଆଉ ପ୍ରୋଜେକ୍ଟ ଯଦି ଆପଣ ରେସିଡେନ୍ସିଆଲ ପ୍ରପର୍ଟି କରୁଛନ୍ତି, ମାନେ ଆପଣ ଯଦି ଟାଉନସିପ୍ କରୁଛନ୍ତି ବା ଅଥବା ଆପଣ କିଛି ପ୍ଲାନିଂ ଅଛି ଇନଭେଷ୍ଟମେଣ୍ଟ ପର୍ପସ୍ ପାଇଁ, ତ ସେଇ ଟାଇମ୍ରେ ଏଗ୍ରିକଲଚର ଲ୍ୟାଣ୍ଡକୁ ଯେମିତି ନନ୍ ଏଗ୍ରିକଲଚର ଲ୍ୟାଣ୍ଡ ପାଇଁ ଯେତେବେଳେ କନଭର୍ଜନ ହେବ, ସେଇ ଟାଇମ୍ରେ ଏଇଟା ବହୁତ ହି କାମ ଦେବ କି ଆପଣମାନଙ୍କୁ ସେଇ ଲ୍ୟାଣ୍ଡର କ'ଣ ଥିଲା, ୟୁଜେସ୍ କ'ଣ ଥିଲା। ତ ତା ବିଷୟରେ ଆମେ ଆଗକୁ କଥା ହେବା। ତ ନେକ୍ସଟ ପାର୍ଟ ହେଲା 7/12, ମାନେ 7/12 ୟାକୁ କହନ୍ତି। ତ 7/12 ଅଫ୍ ଓଡ଼ିଶା ଆପଣମାନେ ଯଦି ଗୁଗଲରେ ସର୍ଚ୍ଚ କରିବେ ତାହେଲେ ଆପଣମାନଙ୍କୁ ଏ ୱେବସାଇଟ୍ ମିଳିଯିବ। ତାପରେ ଡିଫରେଣ୍ଟ ଡିଫରେଣ୍ଟ ୟୁଜ୍ କଲା ପରେ ଆପଣମାନେ ଜାଣିପାରିବେ କି 7/12 ସବୁ ଜାଗାରେ ମାନେ ଦେଖିବା ଦରକାର। ଆଉ ସେଇ ଟାଇମ୍ରେ ଆପଣମାନେ ଜାଣିପାରିବେ କି ଓନରସିପ୍ ଯାହାଙ୍କ ନାଁରେ ଅଛି ସେଇ ଜାଗାଟାକୁ ମାନେ ଲୋନ୍ରେ କିଣିଥିଲେ ଅଥବା ତାଙ୍କ ନିଜ ପଇସାରେ କିଣିଥିଲେ ବା ଏଇଟା ଆନସେଷ୍ଟ୍ରାଲ ପ୍ରପର୍ଟି ଇନହେରିଟାନ୍ସରୁ ଆସିଛି ଅଥବା କ'ଣ ପାଇଁ ସେ ଲ୍ୟାଣ୍ଡଟା ତାଙ୍କର ଅଛି, ତ ପୁରା ଡିଟେଲ୍ସ ଆପଣମାନେ ପାଇପାରିବେ। ତା ସହିତ ଯଦି ଲ୍ୟାଣ୍ଡରେ କିଛି ନା କିଛି ଗୋଟେ ଅଛି, କିଛି ଗୋଟେ ଲୋନ୍ ପାଇଁ ଏଇଟା ଯଦି ମାନେ ସେ କୋଲାଟ୍ରାଲ ହିସାବରେ ଯଦି ଦେଇଛନ୍ତି, ତାହେଲେ ସେଇ ତଥ୍ୟ ବି ଆପଣମାନେ ଏଠୁ ପାଇପାରିବେ। ତ ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ହେଇପାରେ ଆପଣମାନେ କାହାର ଗୋଟେ କୋଲାଟ୍ରାଲ ଥିବା ଜମିକୁ କିଣି ବସୁଛନ୍ତି ଆଉ ତାପରେ ଆପଣ ଜାଣୁଛନ୍ତି, ତ ସେଇ ଟାଇମ୍ରେ ବହୁତ ଲେଟ୍ ହେଇସାରିଥାରେ ଆଉ ଆପଣ ମାନେ ଠକାମିର ଶିକାର ହେଇସାରନ୍ତି। ତ ସେଥିପାଇଁ ମାନେ ଏଇଟା ସତର୍କ ରହିବା ପାଇଁକି ଆପଣମାନେ ଚେକ୍ କରିନେବେ 7/12 ଅଫ୍ the land. ତ ନେକ୍ସଟ ପାର୍ଟ ଯଦି କହିବି ତ ଗାଁ ନକ୍ସା, ମାନେ ଗାଁର ଯେଉଁ ନକ୍ସା ଅଛି ସେଇଟା ଆପଣମାନେ ପଟୁଆରୀଙ୍କଠୁ ଆଣିକି ଦେଖିଦେବେ କି ଗାଁର ଯେଉଁ ନକ୍ସା ଅଛି, ଗାଁର ଯେଉଁ ମ୍ୟାପ୍ ଅଛି ସେଇଟାକୁ ଥରେ ନା ଥରେ ଦେଖିଦେବେ, କାରଣ ଗାଁର ମ୍ୟାପ୍ ଦେଖିଲା ପରେ ଆପଣମାନେ ଜାଣିପାରିବେ କି ଏଇଟା କେଉଁଟା କେଉଁ ସାଇଡ଼୍ରେ ଅଛି, କେଉଁ ଦିଗରେ ଅଛି। କାହିଁକିନା ଗୋଟେ ଗୋଟେ ଦିଗରେ କିଣିବାଟା ଭଲ ନଥାଏ, ଗୋଟେ ଗୋଟେ ଦିଗରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଭଲ ଥାଏ। ବାସ୍ତୁଶାସ୍ତ୍ର ବି ଅନୁଯାୟୀ ଆପଣମାନେ କିଣିପାରିବେ। ଯଦି ସେଇ ହିସାବରେ ଯଦି ଆପଣ ଦେଖିବେ ତାହେଲେ ନର୍ଥ, ସାଉଥ୍, ଇଷ୍ଟ, ୱେଷ୍ଟ ଆପଣ କେଉଁ ଦିଗରେ ପଡ଼ୁଛି ସେ ଜାଗାଟା, ତ ସେଇଟା ଆପଣମାନେ ଲକ୍ଷ୍ୟ କରିପାରିବେ। ଆଉ ତା ସହିତ ପଟୁଆରୀର ମ୍ୟାପ୍ ଦେଖିଲା ପରେ ଆପଣମାନେ ସେ ଜାଗାର ମାନେ ରିଅଲ୍ ପ୍ଲଟ୍ ନମ୍ବର କ'ଣ, ଖାତା ଖତିଆନ ସବୁ ଆପଣ ଭଲସେ ଜାଣିପାରିବେ। ତ ଖାତା ଖତିଆନ ପାଇଁ ତ କିଛି ଏବେ ଅସୁବିଧା ହେବନି, ROR ବି ସବୁ ମିଳିଯିବ ଆପଣଙ୍କୁ ଭୁଲେଖ ୱେବସାଇଟ୍ରେ। ତ ଭୁଲେଖ ୱେବସାଇଟ୍କୁ ଆପଣମାନେ ଚେକ୍ ଆଉଟ୍ କରନ୍ତୁ। ଭୁଲେଖ ୱେବସାଇଟ୍ରେ ଆପଣମାନଙ୍କୁ ସବୁ ତଥ୍ୟ ଆରାମସେ ମିଳିଯିବ, ବହୁତ ହି କନଭିନିଏଣ୍ଟ ୱେରେ ଆପଣମାନଙ୍କୁ ସବୁ ତଥ୍ୟ ମିଳିଯିବ। ତ ନେକ୍ସଟ ପାର୍ଟ ଯଦି କହିବା, ନେକ୍ସଟ ଡକ୍ୟୁମେଣ୍ଟ 8A, 8 ଅ ବୋଲି କହନ୍ତି, ଗାଁ ନମୁନା ସାର୍ଟିଫିକେଟ୍ ଯେଉଁ କହନ୍ତି। ଏଥିରେ ଆପଣମାନେ ଜାଣିପାରିବେ କି ଏଇ ଯେଉଁ ଲ୍ୟାଣ୍ଡ ଅଛି, ଏ ଲ୍ୟାଣ୍ଡର ପର୍ପଜ୍ଟା କ'ଣ, ଏଇ ଯେଉଁ ଚାଷ ଜମି ଅଛି ସେଥିରେ କେଉଁ ଫସଲର ଚାଷ କରାଯାଏ। ତ ସେଇ ଜିନିଷଟା ଜାଣି ରଖିବା ନିହାତି ଭାବେ ଆବଶ୍ୟକ, କାରଣ ଏଇ ଯେଉଁ ତଥ୍ୟଟା ଅଛି ଏଇଟା ଜାଣିଲା ପରେ ଆପଣମାନେ ବହୁତ ହି ମାନେ ବହୁତ ଜଲ୍ଦି ଆପଣମାନେ ଯେତେବେଳେ ତାକୁ କନଭର୍ଜନ କରିବେ, ଯେତେବେଳେ ଏଗ୍ରିକଲଚର ଲ୍ୟାଣ୍ଡକୁ ଯେତେବେଳେ ଆପଣ ନନ୍ ଏଗ୍ରିକଲଚର ଲ୍ୟାଣ୍ଡକୁ ଯେତେବେଳେ କନଭର୍ଜନ କରିବେ, କାରଣ ଘର କରିବାକୁ ହେଲେ ତା ପାଇଁ BDA approval ଦରକାର, ତାପରେ ଅନ୍ୟାନ୍ୟ ଆପ୍ରୁଭାଲ୍ ବି ଅଛି। ତ ସେଥିପାଇଁ ତାକୁ ନନ୍ ଏଗ୍ରିକଲଚର ଲ୍ୟାଣ୍ଡକୁ କନଭର୍ଟ କରିବାକୁ ପଡ଼ିବ। ତ ଏଗ୍ରିକଲଚର ଲ୍ୟାଣ୍ଡକୁ ଯେତେବେଳେ ଆପଣ କନଭର୍ଟ କରିବେ, ତ ସେଇ ଟାଇମ୍ରେ ଆପଣମାନଙ୍କୁ ଏଇ ତଥ୍ୟଟା ଜାଣି ରଖିବା ଉଚିତ କି ସେଇ ଜାଗାରେ ତା ପୂର୍ବରୁ କେଉଁ ଚାଷ ହେଉଥିଲା, ମାନେ କେଉଁ ଫସଲର ଚାଷ ହେଉଥିଲା, ସେଇଟା ଜାଣିନେବା ଉଚିତ। ତ ଗାଁ ନମୁନାରୁ ଆପଣମାନେ ଜାଣିପାରିବେ, କାହିଁକିନା ନନ୍ କନଭର୍ଜନ ମାନେ ଯେଉଁ ନନ୍ ଏଗ୍ରିକଲଚର ଲ୍ୟାଣ୍ଡକୁ ଯେତେବେଳେ କନଭର୍ଜନ ହେବ ସେଇ ଟାଇମ୍ରେ ଏଇଟା ବହୁତ ହି କାମରେ ଆସିବ। ତ ନେକ୍ସଟ ପଏଣ୍ଟ ବିଷୟରେ ଯଦି କଥା ହେବା, ନେକ୍ସଟ ଡକ୍ୟୁମେଣ୍ଟ ହେଲା ସେଇଟା ହେଲା ମ୍ୟୁଟେସନ୍ ସାର୍ଟିଫିକେଟ୍, ଯାହାକୁ କହନ୍ତି ଫେରଫାର ପଞ୍ଜି, ଯେଉଁଟାକି ହିନ୍ଦୀରେ ୱାର୍ଡ଼ ଅଛି ତାର ଫେରଫାର ପଞ୍ଜି, ଯେଉଁଟାକି ମ୍ୟୁଟେସନ୍ ସାର୍ଟିଫିକେଟ୍, ଲିଗାଲ ହେୟାର ବି ଆପଣମାନେ କହିପାରିବେ। ତ ଓଡ଼ିଶା ଯଦି କହିବେ ତାହେଲେ ଲିଗାଲ ହେୟାର ଗୋଟେ ୱାର୍ଡ଼ ଆପଣମାନେ ଟର୍ମଟା ଶୁଣିଥିବେ, ଲିଗାଲ ହେୟାର ବାହାର କରିନେଇଥିବେ। ଆଉ ସେଠାରୁ ଆପଣ ଜାଣିପାରିବେ କି ଏଇ ଯେଉଁମାନେ ଯାହାଙ୍କର ଓନର ଯିଏ।
ଓନରଙ୍କର ପିଲା ଛୁଆ କେତେ, ତାପରେ ଓନରଙ୍କ ପିଲା ଛୁଆଙ୍କ ନାଁରେ ଟ୍ରାନ୍ସଫର୍ ହେଇଛି କି ନାହିଁ। ଧରାଯାଉ ହେଇପାରେ ଓନରଙ୍କ ଦୁଇଟା ଭାଇ ଥିବେ, ଦୁଇ ଭାଇ ପରେ ଦୁଇ ଜଣଙ୍କର ଭାଇଙ୍କ ଭିତରେ ମାନେ ତାଙ୍କର ବଣ୍ଟା ବଣ୍ଟି ହେଇଥିବ, ତାହେଲେ ସେ ଭାଇଙ୍କର ବି ଆଉ କେତେଟା ପୁଅ ଥିବେ, ତ ତାଙ୍କ ଭିତରେ କେତେ ବଣ୍ଟା ହେଇଥିବ। ସେ ବଣ୍ଟା ବଣ୍ଟି ଭିତରେ ଆପଣମାନେ ଯେଉଁ ମାନେ କନଫ୍ୟୁଜନ୍ ହୁଏ, ସେ କନଫ୍ୟୁଜନ୍ଟା ଆପଣମାନେ ଦୂର ପାଇପାରିବେ ଏଇ ଯେଉଁ ମ୍ୟୁଟେସନ୍ ସାର୍ଟିଫିକେଟ୍ ଦେଖିଲା ପରେ। ଆଉ ଏଠାରେ ଆପଣ ଲିଗାଲ୍ ହେୟାର କି ସେଇଟା ଆପଣ ଜାଣିପାରିବେ, ପ୍ରପର୍ ନଲେଜ୍ ଆପଣ ଏଠୁ ପାଇପାରିବେ। ତ ମ୍ୟୁଟେସନ୍ ସାର୍ଟିଫିକେଟ୍ ଜାଣି ରଖିବା ଉଚିତ, ଦେଖିନେବେ ଆଉ ସତର୍କ ରହିବେ କି ଏଇଟା ଆପଣ ଦେଖିନେବେ ଆଉ କାହା ଜାଗା କିଣୁଛନ୍ତି ଆଉ ଭୁଲ ଲୋକକୁ ପଇସା ଯାଉନି ତ। ତ ଏଇ ଜିନିଷଟା ଆପଣମାନେ ସତର୍କ ରହିପାରିବେ, କାହିଁକିନା ଗୋଟେ ଗୋଟେ ଟାଇମ୍ରେ ଏମିତି ହେଇଯାଏ କି ଜଣେ ଭାଇଙ୍କ ଜାଗା ଆଉ ଜଣେ ଭାଇ ବିକିଛନ୍ତି, କିନ୍ତୁ ଏଇ ଟାଇମ୍ରେ ତାପରେ ଗଣ୍ଡଗୋଳ ହୁଏ, ବହୁତ ଜିନିଷ ହୁଏ। ତ ସେଇ ଜିନିଷଟା ଆପଣମାନେ ଏଇଠି ସତର୍କ ରହିବେ ଏବଂ ଆପଣମାନେ ଏଇ ଜିନିଷଟା ଯାଞ୍ଚ ରଖିଦେବେ। ମ୍ୟୁଟେସନ୍ ସାର୍ଟିଫିକେଟ୍ ଏଇଟା ବହୁତ ହି ବଡ଼, ମାନେ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ସବୁ ଭିତରୁ ଏଇଟା ମ୍ୟୁଟେସନ୍ ସାର୍ଟିଫିକେଟ୍ ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ଗୋଟେ ଲୋକ ଆଉ ଗୋଟେ ଲୋକଙ୍କ ଜାଗା ବିକିଦେବ, ତାପରେ ସିଏ ପଇସା ନେଇକି ଫେରାର ହେଇଯିବ, ଆପଣମାନଙ୍କର ମାନେ ପଇସା ସେଠି ବୁଡ଼ିଗଲା ନା, ସେଠି ଡେଡ୍ ଇନଭେଷ୍ଟମେଣ୍ଟ ତାକୁ କହନ୍ତି। ମାନେ ସେ ପଇସାର କିଛି ଭ୍ୟାଲ୍ୟୁ ରହିଲାନି, ମାନେ ସେ ଜାଗା ବି ଆପଣ କେସ୍ ରହିବ, ତାପରେ ଆପଣ ସେ ଜାଗାଟାକୁ ବିକିପାରିବେନି ବା ମାନେ କିଛି କରିପାରିବେନି, ଆପ୍ରୁଭାଲ୍ ବି ମିଳିବନି, ଆପଣ ଘର ବି କରିପାରିବେନି ସେ ଜାଗାରେ। ମାନେ ସେ ଜାଗାଟା ଗୋଟେ ଡେଡ୍ ଇନଭେଷ୍ଟମେଣ୍ଟ, ମାନେ କିଛି ଲାଭ ହିଁ ହେବନି। ସେଥିପାଇଁ ଏଇ ଜିନିଷଟା ମେନ୍ ଜିନିଷ। ନେକ୍ସଟ ହେଲା ଅଧିକାର ଅଭିଲେଖ। ସେଇ ଯେଉଁ ଅଛି 1954 ଯେଉଁ ରେକର୍ଡ଼ ଅଛି, ସେଇଟା ଆପଣ ଚେକ୍ କରିପାରିବେ। 1954ରୁ ଆଜି ପର୍ଯ୍ୟନ୍ତ, ପ୍ରେଜେଣ୍ଟ ପର୍ଯ୍ୟନ୍ତ ଯେଉଁ ରେକର୍ଡ଼ ଅଛି, ସେଇଟା ଆପଣ ଚେକ୍ କରିପାରିବେ କି ଆଜି ପର୍ଯ୍ୟନ୍ତ କେତେ ଲୋକ କିଣିଛନ୍ତି ଆଉ ବିକିଛନ୍ତି, ସେ ଜିନିଷଟା ଜାଣିବା ନିହାତି ଭାବେ ଆବଶ୍ୟକ। ତ ଏଇଟା ହେଲା 1954ର 7/12, 7/12 ଡକ୍ୟୁମେଣ୍ଟ ଯଦି ଆପଣ କହିପାରିବେ, ତ ଏଇଟା ମାନେ ଠିକ୍ ହେବ, 7/12 ଡକ୍ୟୁମେଣ୍ଟ ଅଫ୍ 1954। ତ 1954 ପରେ ଏ ଜାଗାଟାକୁ କେତେ ଲୋକ କିଣିଛନ୍ତି, କେତେ ଲୋକ ବିକିଛନ୍ତି, ଆଉ କେତେ କିଣା ବିକା ହେଇଛି, କେତେ ଟ୍ରାଞ୍ଜାକ୍ସନ୍ ହେଇଛି, ସବୁ ଜିନିଷ ଆପଣମାନେ ଗୋଟେ ପାଇପାରିବେ, ଗୋଟେ ଲିଷ୍ଟ ପାଇପାରିବେ। ତ ସେଇ ଟାଇମ୍ରେ ଆପଣମାନେ ଯିଏ ଏଣ୍ଡ ଯିଏ ଓନର୍ ଅଛନ୍ତି, ତାଙ୍କ ନାଁଟା ସେଇଠି ଥିବ, ତାହେଲେ ଆପଣମାନେ ଭେରିଫାଏ କରିପାରିବେ କି ହଁ, ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟଲି ଯିଏ ଓନର୍ ଅଛନ୍ତି ତାଙ୍କ ନାଁଟା ଆଉ ଏଇ ନାଁଟା ଅଛି, ଏଇଟା ଦୁଇଟା ମ୍ୟାଚ୍ କରୁଛି, ତ ଏଇଟା ଗୋଟେ ଜେନ୍ୟୁନ୍ ପ୍ରପର୍ଟି ଆଉ ଏଇ ପ୍ରପର୍ଟିରେ ଇନଭେଷ୍ଟମେଣ୍ଟ କରିବା ପାଇଁକି ଏଇଟା ମାନେ ଯୋଗ୍ୟ। ଠିକ୍ ଅଛି। ତ ନେକ୍ସଟ ପାର୍ଟ ହେଲା, ଏଇଟା ହେଲା ଲାଷ୍ଟ ପଏଣ୍ଟ। ତ ଡକ୍ୟୁମେଣ୍ଟ ମାନେ ଆପଣ ଯଦି ଚେକ୍ କରିନେବେ, ଏଇଟା ହେଲା ଟାଇଟଲ୍ ସର୍ଚ୍ଚ ରିପୋର୍ଟ। ଗୋଟେ ଜଣେ ଆଡ଼ଭୋକେଟ୍ ୟାକୁ ତିଆରି କରିବେ, ଜଣେ ଭଲ ଆଡ଼ଭୋକେଟ୍କୁ କହିଲେ ସେ ତିଆରି କରିଦେବେ। ଏଥିରେ ସବୁ ଡିଟେଲ୍ ଥାଏ କି କିଏ କିଣିଲେ ଆଉ କିଏ ବିକିଲେ ଏଇ ଜାଗାଟିକୁ, ତ ସବୁ ଡିଟେଲ୍ସ ଥାଏ। ଆପଣମାନଙ୍କୁ ଯେଉଁମାନେ ଜାଗାର ଯେଉଁମାନେ ରେଜିଷ୍ଟ୍ରି ହୁଏ, ସେଥିରେ ବି ଆପଣମାନେ ଦେଖିନେବେ କି ଓନରଙ୍କର ଯେଉଁ ଫଟୋ ଲାଗିଛି, ସେ ଫଟୋଟା ତାଙ୍କ ଫଟୋ କି ନାହିଁ, ତାଙ୍କ ନାଁ ଯେଉଁ ଲାଗିଛି ସେଇଟା ତାଙ୍କ ନାଁ କି ନାହିଁ, ତାଙ୍କ ସିଗ୍ନେଚର, ତାଙ୍କ ନାଁ, ସବୁ ଜିନିଷ ଆପଣ ଯାଞ୍ଚ ପରଖ ନେବେ, ସବୁ ଜିନିଷ ଆପଣମାନେ ଚେକ୍ କରିନେବେ, କାରଣ ଏଇଟା ଚେକ୍ କରିବାଟା ନିହାତି ଭାବେ ଆବଶ୍ୟକ। କାରଣ ଟିକେ ଟିକେ ଭୁଲ ପାଇଁ ଆପଣମାନେ ଲକ୍ଷାଧିକ ଟଙ୍କା ମାନେ ହରାଇ ବସିବେ, ଆପଣଙ୍କର ଯେଉଁ କଷ୍ଟ ଅର୍ଜିତ ଯେଉଁ ଧନ ଅଛି ସେଇଟା ଆପଣ ହରାଇ ବସିବେ, ଅଥବା ଆପଣ ଇନଭେଷ୍ଟମେଣ୍ଟ ତ କରିନେବେ, କିନ୍ତୁ ପଛରେ ଆପଣ ଯେତେବେଳେ ଜାଣିବେ କି ଇନଭେଷ୍ଟମେଣ୍ଟର କିଛି ଭ୍ୟାଲ୍ୟୁ ନାହିଁ, କେସ୍ ଲାଗି ରହିଛି ସେ ଜାଗା ଉପରେ, ଆଉ ସେ ଜାଗାରେ ଏତେ ସାରା ମାନେ ଏତେ ମାମଲା ଚାଲିଛି, ତ ସେଇ ଟାଇମ୍ରେ ସେ ଜାଗାର କିଛି ଭ୍ୟାଲ୍ୟୁ ନଥାଏ, ଆପଣଙ୍କର ମେଣ୍ଟାଲ ପିସ୍ ମାନେ ଆପଣ ହରାଇ ବସନ୍ତି। ଶାନ୍ତି ଜୀବନରେ ବହୁତ ଦରକାର। ତ ଜୀବନରେ ଶାନ୍ତି ପାଇଁ ଆପଣମାନେ ଯଦି ଟିକେ ସତର୍କ ରହିବେ, ତାହେଲେ ଆପଣ ଯଦି ସାବଧାନ ଆଉ ସତର୍କ ରହିବେ, ତାହେଲେ ଆପଣମାନେ ଏଇ ଜାଗାରେ ଯେଉଁ ଭୁଲ କରି ବସନ୍ତି, ସେଇ ଭୁଲଟା ଆପଣମାନେ କରିବେନି। ପେସେନ୍ସ ସହିତ ଜାଗା କିଣିବେ, ପେସେନ୍ସ ରଖିକି ଆପଣମାନେ ସବୁ ଚେକ୍ କରିକି କିଣିବେ। ଯଦି ଆପଣଙ୍କୁ କେଉଁ ବି ଡକ୍ୟୁମେଣ୍ଟ ଦେଖାଉନାହାନ୍ତି ଓନର, ତାହେଲେ ଆପଣମାନେ ସେଠି ସସ୍ପିସିୟସ୍ ବୋଲି ଭାବନ୍ତୁ। ସସ୍ପିସିୟସ୍ ଆକ୍ଟିଭିଟି ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣମାନେ ସେଠି ସତର୍କ ରହିବା ଆବଶ୍ୟକ। ତ ଏଠାରେ ଯେଉଁ ଜାଗୋ ଗ୍ରାହକ ଜାଗୋ, ଏଇ ଆମେ ନାରାଟା ମାନେ ଏଇଟା ଅବଲମ୍ବନ କରିବା ଏବଂ ଆପଣ ଟାଇମ୍ ନେଇକି ପେସେନ୍ସ ସହିତ ନିଜ ପଇସାକୁ ଇନଭେଷ୍ଟମେଣ୍ଟ କରନ୍ତୁ, କାହିଁକିନା ପଇସା ଇନକମ୍ କରିବାରେ, ପଇସା ରୋଜଗାର କରିବାରେ ବହୁତ ବର୍ଷ ଲାଗିଯାଏ, କିନ୍ତୁ ପଇସାଟାକୁ ହରାଇବାରେ, ପଇସାଟାକୁ ମାନେ ଉପଯୋଗ କରିବାରେ, ତାକୁ ଖର୍ଚ୍ଚ କରିବାରେ ବାସ୍ ଗୋଟେ ମୁମେଣ୍ଟ ହିଁ ଦରକାର। ତ ସେଇ ଟାଇମ୍ରେ ଆପଣ ଭାବିବା ଦରକାର କି ଏତେ ବର୍ଷ ବର୍ଷ ଧରି ଆପଣ ଖଟି କରି ଏଇ ପଇସାଟିକୁ ଉପାର୍ଜିତ କଲେ, ଏତେ ଧନ ଉପାର୍ଜିତ କଲେ, ତାପରେ ଏଇଠି ଗୋଟେ କ୍ଷଣକରେ ଆପଣମାନେ ତାକୁ ହରାଇ ବସିଲେ। ସେଥିପାଇଁ ନିହାତି ସତର୍କ ହେବା ଦରକାର ଏବଂ ସତର୍କତା ସହିତ ମାନେ ସତର୍କତା ଅବଲମ୍ବନ କରିକି ଆପଣମାନେ ନିଜ ପଇସାକୁ, ନିଜର ଧନକୁ ଏବଂ ନିଜ କଷ୍ଟ ଉପାର୍ଜିତ ଧନକୁ ମାନେ ଭଲ ଜାଗାରେ ଇନଭେଷ୍ଟ କରିବେ। ତ ସେଇଥିପାଇଁ ଆଜିର ଏଇ ଯେଉଁ ଲିଷ୍ଟ ଥିଲା ଡକ୍ୟୁମେଣ୍ଟସ୍, ତ ଏହା ଉପରେ ଆପଣମାନେ ଧ୍ୟାନ ଦେବେ ଏବଂ ଏଇ ଭିଡ଼ିଓଟିକୁ ଆପଣ ସେଭ୍ କରିପାରିବେ ଏବଂ ସାଙ୍ଗମାନଙ୍କ ସହିତ ଏବଂ ଯିଏ ଅଛନ୍ତି ଆପଣଙ୍କ ଯେଉଁ ଶୁଭଚିନ୍ତକ, ଆପଣ ଯାହାଙ୍କ ପାଇଁ ଆପଣଙ୍କର ଶୁଭମନାସୀ ଯିଏ କରନ୍ତି, ତ ତାଙ୍କୁ ଆପଣ ସେୟାର କରିପାରିବେ ଭିଡ଼ିଓଟିକୁ, ଯାହାଫଳରେ କି ସେମାନେ ବି ମାନେ ଆୱେର୍ ହେବେ, ସେମାନେ ବି ସତର୍କ ହେବେ ଏବଂ ଜାଣିବାକୁ ପାଇବେ କି ଏଇ ଡକ୍ୟୁମେଣ୍ଟସକୁ ଚେକ୍ କରିବା ଦରକାର। ଜଣେ ଚାଷ ଜମି ଯଦି କିଣୁଛନ୍ତି, ତାହେଲେ ଏଇ ଡକ୍ୟୁମେଣ୍ଟସକୁ ଚେକ୍ କରିବା ଦରକାର, କାହିଁକିନା ଭୁବନେଶ୍ୱରରେ ବର୍ତ୍ତମାନ ଜାଗା ସବୁ ଜାଗାରେ କମି କମି ଚାଲିଲାଣି। ଭୁବନେଶ୍ୱର ଡିମାଣ୍ଡ ବି ବହୁତ ଅଛି। ଆଉ ତାପରେ ବର୍ତ୍ତମାନ ଚାଷ ଜମିକୁ ବି ନନ୍ ଏଗ୍ରିକଲଚର ଲ୍ୟାଣ୍ଡକୁ କନଭର୍ଟ କରାଯାଉଛି, ତାପରେ ଯାଇକି ତାକୁ ବିକା ଯାଉଛି। ସେଥିପାଇଁ ଏ ଜିନିଷଟା ଜାଣିବାଟା ନିହାତି ଭାବେ ଆବଶ୍ୟକ। ତ ଆଜିର ଭିଡ଼ିଓ ଏଠି ସମାପ୍ତ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।